ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଶ୍ରୀଯୁକ୍ତ ସୂର୍ଯ୍ୟନନ୍ଦନ ଯୋଶୀ ମହୋଦୟ, ତାଙ୍କୁ ଅନୁରୋଧ କରୁଛେ, ସେ ତାଙ୍କର କଥା ବି ରଖିବେ। बोलो भारत माता की, भारत माता की। आवाज करो भाई, भारत माता की जय। जवान जय जवान जय जवान। नरेंद्र मोदी, नरेंद्र मोदी, बीजेपी। ବହୁତ ବହୁତ ଧନ୍ୟବାଦ। ଆଜି ଭାରତୀୟଜନତା ପାର୍ଟି ଜିଲ୍ଲା ଆହ୍ୱାନ କ୍ରମେ ସମଗ୍ର କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି ଏବଂ ଆଜି ମୁଇଁ ସର୍ବପ୍ରଥମେ এই ବନ୍ଦକେ ସଫଳ କରବାର ପାଇଁ ଆମର ଧରମଗଡ଼ ଅଞ୍ଚଳର ସମସ୍ତ ସେମାନେ ପ୍ରକୃତ କଥାକେ ବୁଝିପାରିଛନ୍ ଯେ ଏଇ ବନ୍ଦ ଡାକରାର ମୂଳ ଉଦ୍ଦେଶ୍ୟ। ଆଉ ତେଣୁ ସମସ୍ତଙ୍କ ମୁଇଁ କିଛି ସ୍ୱାର୍ଥ ନାହିଁ। ଆମ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଯେ ଭାରତୀୟଜନତା ପାର୍ଟି ଯେତେବେଳେ ଲଢ଼େଇ କରୁছে, ଏ ଲୋକଙ୍କର ସମସ୍ୟାକୁ ନେଇକରି ଲଢ଼େଇ କରୁଛି ଏବଂ ସାଧାରଣ ଲୋକଙ୍କର ଯେନ୍ ତାଙ୍କର ହକ ଅଧିକାର ବଞ୍ଚିତ ହଉଛନ୍, ସେଇ କଥାକୁ ଉଠେଇକରି ଲଢ଼େଇ କରୁଛେ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତେ ଜାଣିଛୁ ଯେ କଳାହାଣ୍ଡି ଜିଲ୍ଲାରେ ସମଗ୍ର 300 ପାଖାପାଖି 270 275 ମଣ୍ଡି ଚାଲିছে ଏବଂ 270 75 ମଣ୍ଡିରେ କିଭଳି ଭାବେ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କର ଅର୍ଥନୀତିକୁ ବିକାଶ କରିବା ପାଇଁ ଚାହୁଁଛ ଏବଂ ଲୋକଙ୍କୁ ସାମାଜିକ ସ୍ଥିତିକୁ ଠିକ କରିବା ପାଇଁ ଚାହୁଁଛ, ତମେ ମଦ ବନ୍ଦ କର। ଆଜି ମଦର ଯେନ୍ ପ୍ରକାର ଭାବରେ ଚାଲିଛି, ଆପଣମାନେ ଦେଖନ୍ ଯେ ଗାଁ ଗଣ୍ଡାରେ ମଦର ପ୍ରଭାବ ବେଶୀ। ଆଜି ବିଚ୍ ରାସ୍ତାରେ ମଦ ଯାଉଛେ, ପୁଲିସ ବାଲା ଦେଖୁଛେ, ଏକ୍ସାଇଜ ବାଲା ଦେଖୁଛେ, ସେମାନେ କୋଟା ନଉଛନ୍ ମାସକ, କିଏ ନଉଛେ 1000 ଗୋଟେ କୋଠିରୁ, କିଏ ନଉଛେ 2000, କିଏ ନଉଛେ ଭାଟିରୁ ପଇସା। ଆଉ ଏଇ ମାନେ ମଦକେ ନେଇକରି ତାକର ଗାଡ଼ିରେ ପାର କରୁଛନ୍ ଆଜି ମଦକେ। ଆଉ ମଦ ଗାଁକେ ଯାଉଛେ ଆଉ ସେନା ଯୁବକ ମାନେ ଆଜି ମାନେ ତାଙ୍କର ରାସ୍ତା ଚ୍ୟୁତ ହଉଛନ୍, ସେମାନେ ମଦ ପିଇକରି ଗାଡ଼ି ଚଲେଇ କରି ଆକ୍ସିଡେଣ୍ଟ ହଉଛେ। ଆଜି ମଦ ଯେ ଓଡ଼ିଶା ସରକାରରେ ଯେ ମଦ ବେଶୀ ବିକ୍ରି କରବା ତାକୁ ପ୍ରାଇଜ ମିଲବାର ବ୍ୟବସ୍ଥା କରିଛନ୍ ନବୀନ ପଟ୍ଟନାୟକ। ଇଏ ହଉଛେ ଦୁଃଖଦାୟକ କଥା। ସମସ୍ତେ ଚିନ୍ତା କରବାର କଥା ଏଇ ବିଷୟକୁ ଏବଂ ଆଗାମୀ ଦିନରେ ଉଚିତ ନିର୍ଣ୍ଣୟ କରିବା ପାଇଁ ଆମମାନଙ୍କୁ ଆମେ ଅନୁରୋଧ କରୁଛୁ। ଆଜି ଟାଟା କମ୍ପାନୀ ଯେତେବେଳେ ଆଗରୁ ଥିଲା, ବିଦ୍ୟୁତ ଆଜି ନାଇଁ ଲାଗଲା, ଆଜି ଶହ ଶହ ବର୍ଷ ହେଲା ବିଦ୍ୟୁତ ଚାଲିଛେ, ବିଦ୍ୟୁତ ଲାଗିଛେ। ଆମର ମିଟର ବିଲିଂ ଆସୁଥିଲା 100 ଟଙ୍କା, 150 ଟଙ୍କା, 200 ଟଙ୍କା ଭିତରେ। ଟାଟା କମ୍ପାନୀକୁ ଯେତେବେଳେ ଦେଲା ଏଇ ସରକାର, 800 ଟଙ୍କା ଆସୁଥିଲା, ଆଜି 2500 3000 ବିଲ୍ ଆସୁଛେ। ଗ୍ରାମାଞ୍ଚଳରେ ଯେନ୍ମାନେ ଘରେ ଗୋଟେ ଗୋଟେ ଲାଇଟ୍ ଲଗେଇଛନ୍, ସେମାନଙ୍କର 100 ଟଙ୍କା 150 ଟଙ୍କା ଇଲେକ୍ଟ୍ରିକ ବିଲ୍ ଆସୁଥିଲା, ଆଜି ସେମାନଙ୍କର ବିଲ୍ ଆସୁଛେ 700 800 ଟଙ୍କା ବିଲ୍ ଆସୁଛେ। ତ ଏଇଭଳିଆ ଭାବରେ ବିଜୁ ଜନତା ଦଳ ସରକାର, ନବୀନ ସରକାର ଆମକୁ ଶୋଷଣ କରୁଛେ। ଆଉ ନିର୍ବାଚନ ଆସିଲେ ଆମକୁ ଆସିବା ଆମର ପାଖକେ, ତାଙ୍କର ତ ସଂଗଠନ ନେଇ, ତାଙ୍କର ତ ଲୋକ ନେଇ, ସେମାନେ ଆସିବେ ଆରୁ ଆମକୁ କହିବେ ଯେ ଭାଇ ଆମେ ତମକୁ 100 200 ଦେଇ ଦଉଛୁ। ତ ତେଣୁକରି ଆମେ ସଚେତନତାର ଦିବସ ସମୟ ଆସିଛେ ବନ୍ଧୁଗଣ, ଗୋଟେ ପରିବର୍ତ୍ତନର ପରିସ୍ଥିତି ସୃଷ୍ଟି ହେଇଛେ ସମଗ୍ର ଓଡ଼ିଶାରେ ଏବଂ ବିଭିନ୍ନ ଜାଗାକେ ଆମେ ଯାଉଛୁ କଳାହାଣ୍ଡି ଜିଲ୍ଲାର, ଆଉ ବିଭିନ୍ନ ଗାଁରେ ବି ଆଜି ଗ୍ରାମାଞ୍ଚଳର ଲୋକମାନେ ସେଇ କଥା ଉଠାଉଛନ୍, 24 ବର୍ଷ ଭିତରେ ଆମେ ଶୋଷିତ ହେଇକରି ଅଛୁ। ଆଜି ଆମେ ଯେନ୍ ଶୋଷଣକାରୀକୁ ଆଜି
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋର ନାଁ ଘନଶ୍ୟାମ ଅଗ୍ରୱାଲ, ସମାଜସେବୀ ଏବଂ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା, ଧରମଗଡ଼।
କ'ଣ କହିବେ ଆଜି କଳାହାଣ୍ଡି ବନ୍ଦ ଉପଲକ୍ଷେ?
ଆଜି କଳାହାଣ୍ଡି ବନ୍ଦ ଆଜ୍ଞା, ଚାଷୀମାନଙ୍କୁ ଯେନ୍ ପେଟରେ ମାରୁଛନ୍, ତାଙ୍କ ମେରୁଦଣ୍ଡକୁ ସରକାର ଭାଙ୍ଗି ଦେଇଛି ବିଜେଡ଼ି ସରକାର 24 ବର୍ଷର। ତାଙ୍କର ଧାନର ରେଟ୍ ନେଇ ଯିବାର, ତାଙ୍କର କଟନୀ ଛଟନୀ ଯେତେ କରୁଛନ୍, ଗୋଟେ ଗୋଟେ ବୁରାକେ 4 କିଲୋ 5 କିଲୋ ସାର୍, ଚାଷୀମାନଙ୍କୁ ଏଇଟା ପୁରା ମାରି ଦେଇଛନ୍ ତାଙ୍କ ତଣ୍ଟିକି ଚିପି କରି। ଧାନର ରେଟ୍ ନେଇ ଯିବାର, ମଣ୍ଡିରେ ଧାନ ନେଇ ଉଠବାର, ଆଉ ତାଙ୍କର ବୋରା ସୁତଲି ତାଙ୍କୁ କିଛି ଦେବାଟା କିଛି ତାଙ୍କୁ ଦିଆ ନାଇଁ ଯିବାର। ଏବଂ ତାଙ୍କର ଯେନ୍ କଟନୀ ଛଟନୀ ହେବା ସଙ୍ଗେ ଏବେ ଗୋଟେ ନୂଆ ନିୟମ ଚାଲିଲା, ତାଙ୍କର ସେ ୱେଟ୍ ମେଜରରେ ବି 5 କିଲୋ 6 କିଲୋ ଓଜନ କମୁଛେ। ଏ ବାଟେ କଟନୀ ଛଟନୀ ନା ଧରଲାକେ ଗୋଟେ ଓଜନରେ କମଉଛନ୍। ଏସବୁ ମାଗଣା ନିୟମ ସବୁ ଚାଲିଛେ ଆମର ଏଇ ବିଜେଡ଼ି ସରକାରର। ତାର ବିରୁଦ୍ଧରେ ଆଜି ଆମ ଭାରତୀୟଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ ଚାଷୀମାନଙ୍କର ମଙ୍ଗଳ କାମନା କରବା ଲାଗି, ଚାଷୀମାନଙ୍କ ଦୁଃଖ ବୁଝବା ଲାଗି। ଏବଂ ଦେଖନ୍, ମଦ କୋଠି ମାନେ ଚାଲିଛେ ବିନା ଲାଇସେନ୍ସରେ, କେତେ ଲୋକ ତାମାନେ ମଦ ପିଇକି ତାଙ୍କର ପରିବାର ଧ୍ୱଂସ ହଉଛେ, ସେସବୁ ଧ୍ୟାନ ନେଇ ଆଜି ଏହି ତିନି ଚାରିଟା ପଏଣ୍ଟରେ ଆମେ ଆସିଛୁଁ।
ଆଉ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ସରକାର ଶୁଣିବେ ନାହିଁ, ଏଇଟା ଭୟଙ୍କର ହେବ ଏବଂ ଗାଁ ଗାଁରେ ଲଢ଼େଇ ହେବ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଧର୍ମଗଡ଼ରୁ କହୁଛି। ମୋର ଦୋକାନ ହେଉଛି ପାନ ଦୋକାନ। କିନ୍ତୁ ଆଜ୍ଞା, ଯେଉଁ ଭ୍ରଷ୍ଟାଚାର ଚାଲିଛି ବିଜେଡ଼ି ଗଭର୍ଣ୍ଣମେଣ୍ଟର, ଏଇଟା ଭଲ ନୁହଁ। ଆମେ ଚାହୁଁଛୁ ବିଜେପି ଗଭର୍ଣ୍ଣମେଣ୍ଟ ଆସୁ। ଏ ମଦ ଭାଟି, ଏ ବେକାରୀ, ଏ ଯେଉଁ ଲକ୍ଷ୍ମୀ ବସ୍, ଏଗୁଡ଼ା ସବୁ ବାହାନା। ତ ଆମେ ଚାହୁଁଛୁ ଆମର ସ୍ୱର୍ଣ୍ଣ କଳାହାଣ୍ଡି, ସ୍ୱର୍ଣ୍ଣ ଓଡ଼ିଶା, ତାକୁ ବର୍ବାଦ କରାଯାଉଛି। ତ ତାକୁ ଯେମିତି ନବୀନ ପଟ୍ଟନାୟକ ଇଏ କରୁଛନ୍ତି, ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇ ବିଜେପି ଆସୁ। ଆଉ ମଦ ଦୋକାନ ଖାସ କରି ବନ୍ଦ କରାଯାଉ। ତାପରେ ଏ ଲୋକଙ୍କୁ ଭୋକା କରାଯାଉଛି ଆଜ୍ଞା। ଏ ଟଙ୍କିଆ ଚାଉଳ, 5 ଟଙ୍କିଆ ଭାତ, ଏସବୁ ବେକାର ଦେଉଛି ନରେନ୍ଦ୍ର ମୋଦି। ଏ ନାଁ ନେଉଛି ଆମର ନବୀନ ପଟ୍ଟନାୟକ, କିନ୍ତୁ ଏଠି ଶାସନ କରୁଛି ଆଜ୍ଞା ଓଡ଼ିଶାରେ ପାଣ୍ଡିଆନ। ପାଣ୍ଡିଆନ ହଟାଯାଉ, ଓଡ଼ିଶା ବଚାଯାଉ।
ଆଗାମୀ ଦିନରେ କ'ଣ ରଣନୀତି ରହିବ?
ଆଗାମୀ ଦିନରେ ଆଜ୍ଞା, ଯେଉଁ ଇଲେକ୍ଟ୍ରିକ୍ ବିଲ୍, ତାପରେ ପାଣି, ଏ ଯେଉଁ ପଇସା ନିଆଯାଉଛି। ଆଜି ଦେଖନ୍ତୁ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମାନେ ୟୁନିଟ୍ ପିଛା ତାର 500 ୟୁନିଟ୍ ଫ୍ରି ଦେଉଛି। ତ ଆମର ଓଡ଼ିଶାରେ କ'ଣ କମି ନାହିଁ, ସେଇଟା ଦିଆଯାଉ। ତାପରେ ପାଣି, ଇଲେକ୍ଟ୍ରିକ୍, ଏଇଟା ଆମକୁ ନିହାତି ମାନେ ଫ୍ରି ଦିଆଯାଉ। ଆମେ ସେଇଟା ଚାହୁଁଛୁ। ଆମେ ଆଜ୍ଞା ମିଡ଼ିଲ୍ କ୍ଲାସ୍କୁ କିଛି ମିଳୁନାହିଁ। ତ ସେଥିପାଇଁ ଆମେ କହୁଛୁ ଗଭର୍ଣ୍ଣମେଣ୍ଟକୁ, ଆମ ପାଇଁ କିଛି କରାଯାଉ।
ପରିଚୟ ଦିଅନ୍ତୁ ଆଜ୍ଞା।
ଅଶୋକ କୁମାର ମହାନ୍ତି, ନଗରପାଳ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଧର୍ମଗଡ଼।
ଆଜି କଳାହାଣ୍ଡି ବନ୍ଦ ଯେଉଁ ଡାକରା ଦିଆହେଇଛି ବିଜେପି ତରଫରୁ, ଆପଣର ଏଇ ବନ୍ଦ ଡାକରା ଉଦ୍ଦେଶ୍ୟ କାଣା ଆଜ୍ଞା?
ଦେଖନ୍ତୁ, ଆଜି ସମଗ୍ର କଳାହାଣ୍ଡି ଜିଲ୍ଲାରେ ଭାରତୀୟଜନତା ପାର୍ଟି ତରଫରୁ ବନ୍ଦ ଡାକରା ଦିଆଯାଇଛି ବିଭିନ୍ନ ପ୍ରସଙ୍ଗକୁ ନେଇ। ବିଶେଷ କରି ଯେଉଁ ଚାଷୀମାନଙ୍କର ଯେଉଁ ଧାନ ବିକ୍ରିରେ କଟନୀ ଛଟନୀ ହେଉଛି ଏବଂ ଯେଉଁ ଟୋକନ ଦେବାରେ ଅବହେଳା ବିଳମ୍ବ ହେଉଛି ଏବଂ ବସ୍ତା ଯୋଗାଇବାରେ ମଧ୍ୟ ସମ୍ପୂର୍ଣ୍ଣ ବିଫଳ ହେଇଥିବାରୁ ଚାଷୀ ଏ ଦିଗରେ ବହୁତ ହନ୍ତସନ୍ତ ହେଉଛନ୍ତି। ୟାକୁ ପ୍ରତିବାଦ କରି ୟା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ଏବଂ ୟା ସାଙ୍ଗେ ସାଙ୍ଗେ ଯେଉଁ ଗାଁ ଗହଳିରେ ଖୁଲମ ଖୁଲା ଯେଉଁ କୋଠି ଗୁଡ଼ାକ ଚାଲିଛି ଗୋପନ ବିନା ଲାଇସେନ୍ସରେ ଏବଂ ମଦଭାଟି ଗୁଡ଼ାକରେ ଯେଉଁ ବିକ୍ରି ହେଉଛି ଶୋଷଣ କରି କରି, ତା ଦ୍ୱାରା ଗରିବ ନିଷ୍ପେଷିତ ମାନେ ବହୁତ ସେମାନେ ଶିକାର ହେଉଛନ୍ତି ୟାର। ତେଣୁ ତାର ପ୍ରତିବାଦରେ ଏବଂ ଯେଉଁ ବିଦ୍ୟୁତ ଦର ଅହେତୁକ ବଢ଼ୁଛି, ତାର କୌଣସି ହିସାବ କିତାବ ନାହିଁ, ୟୁନିଟ୍ ବଢ଼ିବାରେ ଲାଗିଛି, ୟୁନିଟ୍ ଉପରେ ୟୁନିଟ୍ ଲୋକ ସବୁ, ତେଣୁ ସେଥିରେ ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ଏସବୁ ପ୍ରତିବାଦ କରି ଆଜି ଭାରତୀୟଜନତା ପାର୍ଟି ସମଗ୍ର କଳାହାଣ୍ଡି ଜିଲ୍ଲାରେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ସରକାରକୁ ତୀବ୍ର ପ୍ରତିବାଦ କରୁଛୁ। ଯଦି ଆଗାମୀ ଦିନରେ ଏହାର ତୁରନ୍ତ ସମାଧାନ ନ କରାଯାଏ କିମ୍ବା ଆୟତ୍ତକୁ ଅଣା ନଯାଏ, ତେବେ ନିଶ୍ଚିତ ଭାବରେ ଭାରତୀୟଜନତା ପାର୍ଟି ତାକୁ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ବ୍ୟାପକ କରିବ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମୋର୍ ନାଁ ହିମାଂଶୁ ଶେଖର ପଣ୍ଡା। ମୁଇଁ ରାଜ୍ୟ ସଂଯୋଜକ ଅଛେ ଭାରତୀୟଜନତା ପାର୍ଟି ଯୁବ ମୋର୍ଚ୍ଚା, ଆଉ ମୁଁ ସାଂସଦ ପ୍ରତିନିଧି।
କ'ଣ କହିବେ, ଆଜି କଳାହାଣ୍ଡି ବନ୍ଦ ପାଳନ କରାଯାଉଛି, ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଉଦ୍ଦେଶ୍ୟ ହେଲା ଆମେ କଳାହାଣ୍ଡି ଜିଲ୍ଲାପାଳ ପାଖରେ 10 ଦିନ ଧରିକିରି ଗଣଧାରଣାରେ ବସିଲୁ। ଜିଲ୍ଲାପାଳ କିଛି ଶୁଣିଲେ ନାହିଁ। ବାଧ୍ୟ ହୋଇ ଆମର ଜିଲ୍ଲାର ଶେଷ ନେତୃତ୍ୱ ଯେ ଆମେ ଇଏ ନେଲେ ଯେ ଆଜି କଳାହାଣ୍ଡି ସାରା ଚକ ଅଖ ବନ୍ଦ କରିବୁ। କାରଣ ହେଲା ମଣ୍ଡିରେ 5ରୁ 6 କିଲୋ ଧାନ କଟିଂ, ଯେଉଁ ବିଦ୍ୟୁତ ଟାଟା ପାୱାର ନେଇକିରି ଗାଁ ଗାଁରେ ଯେଉଁ ଲୋକଙ୍କୁ ହଇରାଣ କରୁଛି, ଯେଉଁ ଅହେତୁକ ବିଦ୍ୟୁତ ଦର ପାଇଁ 2 3 ହେଲା ଗାଁ ଗାଁରେ ଯେଉଁ କୋଠି ମଦ କୋଠି ବଢ଼ି ଚାଲିଛି, ଲୋକ ହଇରାଣ ହେଉଛୁ, ମା ମାନେ ହଇରାଣ ହେଉଛନ୍। ଯେମିତି ବିନା ଲାଇସେନ୍ସର ଯେଉଁ କୋଠି ବାଟି ଗୁଡ଼ାକ ଅଛି ତାର ବନ୍ଦ ଦାବି ନେଇ ଆଜି ଭାରତୀୟଜନତା ପାର୍ଟି ରାଜରାସ୍ତାରେ ବସିଛି। କଳାହାଣ୍ଡି ସାରା ଅଖ ଚକ ବନ୍ଦ କରିକିରି ଠପ୍ କରିଛି।
ଧନ୍ୟବାଦ ଆଜ୍ଞା। ଟିକେ ଆପଣ ପରିଚୟ ଦିଅନ୍ତୁ।
ସୁଧୀର ପାଟଯୋଶୀ, ସାଧାରଣ ସମ୍ପାଦକ, ଭାରତୀୟଜନତା ପାର୍ଟି କଳାହାଣ୍ଡି।
ଆଜ୍ଞା, ଆଜି କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି, କ'ଣ କହିବେ ଏଇ ଉପଲକ୍ଷେ?
ଭାରତୀୟଜନତା ପାର୍ଟି ଜିଲ୍ଲା ଶାଖା ତରଫରୁ ଆଜି କଳାହାଣ୍ଡି ବନ୍ଦ ଡାକରା ଦେଇଥିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମଣ୍ଡିମାନଙ୍କୁ ଯେନ୍ ଭଳିଆ ଭାବରେ ଚାଷୀମାନଙ୍କର ଧାନ କିଣା ବିକାରେ ଶୋଷଣ ଚାଲିଛି, ଧାନର 5 କେଜି, 7 କେଜି, 10 କେଜି କଟିଂ ଚାଲୁଛେ ଏବଂ ମଣ୍ଡିରେ ଟୋକନ ବ୍ୟବସ୍ଥା ହଉ, ବସ୍ତାର ବ୍ୟବସ୍ଥା ହଉ, ଲିଫ୍ଟିଂର ବ୍ୟବସ୍ଥା ହଉ, ଏଟାକୁ ସରକାର ଯେନ୍ ଭଳିଆ ଭାବରେ ଚାଷୀଙ୍କୁ ଅବହେଳା କରୁଛନ୍ତି ତାର ପ୍ରତିବାଦ। ତାର ସାଙ୍ଗେ ସାଙ୍ଗେ ଆଜି ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗାଁରେ ଯେନ୍ ଭଳିଆ ଭାବରେ ମଦର ଗୋଟେ ବନ୍ୟା ଛୁଟୁଛେ, ବେଆଇନ ମଦ କାରବାର ହେଇକରି କୋଠି ଖୋଲିକରି ଲୋକଙ୍କୁ ଯେନ୍ ଭଳିଆ ଭାବରେ ଅସାମାଜିକ କରାଯାଉଛେ, ପ୍ରବର୍ତ୍ତଉଛନ୍, ଆଉ ସେଇଟା ଦୁଃଖର ବିଷୟ ହଉଛେ। ସେଟା ପ୍ରଶାସନ ଅଧିକାରୀମାନଙ୍କର ଜ୍ଞାତରେ ଏବଂ ସରକାରର ଜ୍ଞାତରେ ହଉଛେ, ତାକୁ ପ୍ରତିବାଦ ଚାଲିଛେ। ଏବଂ ତାର ସାଙ୍ଗେ ଆଜି ବିଦ୍ୟୁତ ଶୁଳ୍କର ଅହେତୁକ ବୃଦ୍ଧି, ଦରଦାମ ବୃଦ୍ଧିକୁ ନେଇକରି ଆଜି ଆମର ଏଇ ପ୍ରତିବାଦ, ଆମର ଏଇ କାର୍ଯ୍ୟକ୍ରମ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଦେଖୁଥିବେ, ସମଗ୍ର ଓଡ଼ିଶାରେ ନାରୀମାନଙ୍କର ସୁରକ୍ଷା ନାଇଁ ନା, ଦାଦନ ଖଟି ଯାଉଛନ୍ ଅଞ୍ଚଳର ଲୋକ, ଆଉ ଯେନ୍ ଭଳିଆ ଭାବରେ ତାଙ୍କର ମୃତ ଶରୀର ରହୁଛେ। ତ ଓଡ଼ିଶା ସରକାରର ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗତାକୁ ନେଇକରି ଆଜି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଦେବା ପୂର୍ବରୁ ବିଭିନ୍ନ ସମୟରେ ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ, ସରକାରକୁ ଅବଗତ କରିଛୁ, କିନ୍ତୁ କୌଣସି ପ୍ରକାର କଥାକୁ କର୍ଣ୍ଣପାତ ନାଇଁ କରବାର ଏବଂ ମିଲର୍ସ ମାନଙ୍କର ସହିତ ଆଉ ଦଲାଲ ମାନଙ୍କର ସହିତ, ମଦ ମାଫିଆ ମାନଙ୍କର ସହିତ ସରକାର, ପ୍ରଶାସନିକ ଅଧିକାରୀ ମିଶିକରି ଆଜି କଳାହାଣ୍ଡିକୁ ଶୋଷଣ ଚାଲିছে। ତେଣୁ ତାର ପ୍ରତିବାଦରେ ଆଜି କାର୍ଯ୍ୟକ୍ରମ। ଆଜି କାର୍ଯ୍ୟକ୍ରମରେ ଆମେ ଯାହା ଦେଖୁଛୁ ଯେ ଲୋକଙ୍କର ବହୁତ ବଢ଼ିଆ ଆମକୁ ତାଙ୍କର ସହଯୋଗ ଅଛି। ଆଜି ସମ୍ପୂର୍ଣ୍ଣ ଭାବରେ ଏହି ବନ୍ଦ ସଫଳ ହେବା ଲାଗି ଯାଉଛେ। ଆଉ ତେଣୁକରି ମୁଁ ଆପଣଙ୍କର ମାଧ୍ୟମରେ ଆଜି ଜନତାଙ୍କୁ ବି, ସାଧାରଣ ଜନତାକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଓଡ଼ିଶା ସରକାରକୁ ଚେତାବନୀ ଦିଆଯିବା ଯେ ଗୋଟେ ପରିବର୍ତ୍ତନର ସମୟ ଆସିଛେ। ଲୋକ ଏଇ ଦୁର୍ନୀତି ଭ୍ରଷ୍ଟାଚାରକୁ ଠିକ ଢଙ୍ଗରେ ବୁଝିଗଲେ ନା ଏବଂ ଆଗାମୀ ଦିନରେ ସତର୍କ ରହିବେ ଏବଂ
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।